ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ବାତ୍ୟା ଅଶାନି, ଜାରି ହେଲା ରେଡ୍ ୱାର୍ଣ୍ଣିଂ। ଘଣ୍ଟାକୁ 12 କିଲୋମିଟର ବେଗରେ ଆଗକୁ ବଢୁଛି, ଉପକୂଳକୁ ଆସିବା ପରେ ହେବ ଦୁର୍ବଳ। ଓଡ଼ିଶା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ ବର୍ଷା ପାଇଁ ଗଞ୍ଜାମ, ଗଜପତି ସହ 8 ଜିଲ୍ଲାକୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ସୂଚନା ଜାରି। ସେପଟେ ରାଜଧାନୀ ସମେତ ଉପକୂଳରେ ବର୍ଷା ଜାରି। ବାତ୍ୟା ଅଶାନୀକୁ ନେଇ ଛାନିଆ ଚାଷୀ। ଅମଳ ପୂର୍ବରୁ ଫସଲକୁ ତୋଳି ଆଣୁଛନ୍ତି। ପନିପରିବା ସମେତ ଅନ୍ୟ ଚାଷକୁ କେମିତି ସୁରକ୍ଷିତ ରଖିବେ, ତାକୁ ନେଇ ଚିନ୍ତାରେ ବାଲେଶ୍ୱର ଜିଲ୍ଲାର ଚାଷୀ। ସେପଟେ ବାତ୍ୟା ମୁକାବିଲା ପାଇଁ ଉପକୂଳରେ ମୁତୟନ ଟିମ୍। ବ୍ରଜରାଜନଗର ଉପନିର୍ବାଚନ ଆଜି ଶେଷ ଦିନରେ ନାମାଙ୍କନ ଦାଖଲ କରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିରୁ ଅଳକା ମହାନ୍ତି, କଂଗ୍ରେସର କିଶୋର ପଟେଲ ଏବଂ ବିଜେପିର ରାଧାରାଣୀ ପଣ୍ଡା। ମଇଦାନରେ ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ଆସନ୍ତା 31ରେ ଭୋଟ। ବିଦ୍ୟୁତ କାଟକୁ ନେଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ବିଷମ ସ୍ଥିତି। ଅନ୍ଧାରରେ ରହୁଛନ୍ତି ରୋଗୀ ଓ ଡାକ୍ତର। ମୋବାଇଲ ଲାଇଟ୍ରେ ଚାଲିଛି ଚିକିତ୍ସା। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ବିନା ରହୁଛନ୍ତି ଅନେକ ରୋଗୀ। ଅଭିଯୋଗ ଶୁଣିବାକୁ ନାହାନ୍ତି କୌଣସି କର୍ମଚାରୀ। ତେଜୁଛି ଶ୍ରୀଲଙ୍କାରେ ଅଶାନ୍ତି। ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ସେନାକୁ ନିର୍ଦ୍ଦେଶ। ସରକାର ବିରୋଧୀ ଆନ୍ଦୋଳନ ନିଆଁରେ 10ରୁ ଅଧିକ ମୃତ, 200ରୁ ଅଧିକ ଆହତ। ପ୍ରାଣ ବିକଳରେ ନାଭାଲ ବେସ୍ରେ ଆଶ୍ରୟ ନେଇଛନ୍ତି ଇସ୍ତଫା ଦେଇଥିବା ପ୍ରଧାନମନ୍ତ୍ରୀ ରାଜପାକ୍ସାଙ୍କ ପରିବାର। ନାହିଁ ନାହିଁରେ ଚାଲିଛି କେନ୍ଦୁପତ୍ର ତୋଳାଳିଙ୍କ ଜୀବନ। ସମ୍ବଲପୁର ରେଢ଼ାଖୋଲର ପାହାଡ଼ିଆ ଲୋକଙ୍କ ଗଦା ଗଦା ଅସୁବିଧା। 2 ବର୍ଷ ହେଲାଣି ମିଳୁନି ଛାତ୍ରବୃତ୍ତି, ପ୍ରୋତ୍ସାହନ ଅର୍ଥରାଶି। ଭଲ ପତ୍ର ଓ ଲାଭ ସତ୍ତ୍ୱେ ଯୋଜନାରୁ ବଞ୍ଚିତ ଅନେକ। ବିଭାଗୀୟ ଅଧିକାରୀ କହିଲେ, ଖୁବ୍ ଶୀଘ୍ର ହେବ ସମାଧାନ। ପ୍ରବଳ ଗରମରେ ଡହଳ ବିକଳ ହେଉଛନ୍ତି ପଶୁପକ୍ଷୀ। ସହାୟତା ପାଇଁ ଆଗେଇ ଆସିଲେ ଯୁବକ ସଂଘ। କେଉଁଠି କୁଣ୍ଡ ତ କେଉଁଠି ଗାତ କରି ବୁଲା ଗାଈଗୋରୁଙ୍କ ପାଇଁ ରଖିଲେ ଜଳ। ଭଦ୍ରକ, ନୂଆପଡ଼ା ଓ ଢେଙ୍କାନାଳ ଜିଲ୍ଲାର କିଛି ପଶୁ ପ୍ରେମୀଙ୍କୁ ନେଇ ଦେଖିବା ରିପୋର୍ଟ। ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଖୋଲିଲା ସ୍ୱତନ୍ତ୍ର ଉଦ୍ୟାନ। ଭୁବନେଶ୍ୱର ଶହୀଦନଗରରେ ଆରମ୍ଭ ହେଲା ସେନ୍ସୋରି ପାର୍କ। ସବୁ ବର୍ଗର ଭିନ୍ନକ୍ଷମଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। Wheel chair swing, drum track, sound play ଭଳି ଏକାଧିକ ନୂତନ ଉପକରଣର ମଜା ଉଠାଇ ପାରିବେ ପିଲା।